ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ପୋଟଳ ବୁଟ ଡାଲିର ରସା। ଚାଲନ୍ତୁ ଦେଖିବା ପୋଟଳ ବୁଟ ଡାଲି ରସା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପୋଟଳ ବୁଟ ଡାଲି ପାଇଁ ନେଇଛି ପୋଟଳ କାଟିକି ଏମିତି ନେଇଯାଇଛି, ଆଳୁ ଟିକେ ନେଇଯାଇଛି। ତାକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲି। ତାକୁ ପ୍ରେସରରେ ଗୋଟେ ସିଟି ମାରିଦେବି। ରସୁଣ ଆଉ ଅଦା, ଗୋଟେ ଇଞ୍ଚର ଅଦା ନେଇଛି, ତାକୁ ବାଟିବି। ଗୋଟେ ପିଆଜ ନେଇଛି କାଟିକି, ଆଉ ଟମାଟୋ ଗୋଟେ। ତା ପାଇଁ ଟମାଟୋ ଆଉ ମଗଜ କିଛି ନେଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆପଣଙ୍କ ପାଖରେ କାଜୁ ଥିଲେ କାଜୁ ବି 6-7ଟା କାଜୁ ନେଇପାରିବେ। ପୋଟଳ ବୁଟ ଡାଲି ପାଇଁ ଶୁଖା ମସଲା କିଛି ମୁଁ ଭିଜେଇକି ରଖିଦେବି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। କଲର୍ ପାଇଁ କିଛି କାଶ୍ମୀରୀ ଲାଲ ନେଇଯାଉଛି, ଚିକେନ ମସଲା, ହଳଦୀ। ପାଣି ମିଶେଇକି ଗୋଳେଇ ଦେବା। ଏବେ ସାଇଡ୍ ପ୍ରୋସେସ୍ ଯିବା। ଏ ବୁଟ ଡାଲିକି ତା ଗୋଟେ ହୁଇସିଲ୍ ଦେବା ସିଝେଇକି। ପ୍ରଥମେ ଆମେ ତେଲ ପକେଇବା, ଆଳୁଟା ପକେଇବା। ଟମାଟୋ ଆଉ ମଗଜର ପେଷ୍ଟ, ଗରମ ମସଲା।